ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆଜି ବାହାରିଲି ଫାଷ୍ଟ ରାଇଡ୍ ଆମର କେଉଁଠି ରହିଲା? କାଶ୍ମୀର। କାଶ୍ମୀର ରାଇଡ୍ ତ ନୁହଁ, ବୋଉ ଠିଆ ହେଇଛି। କ'ଣ ଅଛୁ? ଆମେ ଚାଲିଲୁ ଆଜି ରାଇଡ୍, ମାନେ କାଶ୍ମୀର ତ ବାଇକ୍ରେ ନୁହଁ, ଯିବୁ ଟ୍ରେନ୍ରେ। ଏଇଠୁ କିନ୍ତୁ ଭୁବନେଶ୍ୱର ଯିବି ବାଇକ୍ରେ, ତାପରେ ହବ କାଶ୍ମୀର। ଚାଲ ଡାଇରେକ୍ଟ। ସବୁ ପ୍ୟାକିଂ ଫ୍ୟାକିଂ ସରିଲାଣି, ହେଲମେଟ୍ ରେଡ଼ି ହେଇଯାଇଛି। ଆଉ ଇଏ ତ ରହିଲେ ମୁଁ ଆଗରେ, ମୋ ବାଇକ୍ ବି ରେଡ଼ି ହେଇଯାଇଛି। ହେ କ'ଣ ହେଲା? ହ୍ୟାଲୋ, ଚକୁଳି ପିଠା ଟିକେ ଦେ।
ଆଉ ଟିକେ।
ହୁଁ।
ଆଉ ଟିକେ।
ଚାଲ, ହଉ, ହେଇଗଲା। ଚାଲ, ହେଲମେଟ୍ ପିନ୍ଧିବା, ଜୋତା ପିନ୍ଧିବା, ଆଗରେ ଅଛି ବାଇକ୍, ଧରି ଚାଲିବା। ଚାଲ ଦେଖା ରୋଡ଼। ମାନେ ବର୍ତ୍ତମାନ ଘର ସରିଲୁ, ଗାଡ଼ି ରେଡ଼ି ହେଇଯାଇଛି। ଆଉ ଇଏ ରହିଲେ କିଶନକୁ। ଚାଲ, ବୋଉ ଯାଉଛି ହେଲା। ଏଇଠି ଠେଲି କହ। ଆଉ କଣ ଆଣିଲୁ? ଚାଲ।
The next day.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭୁବନେଶ୍ୱର ପହଞ୍ଚି ଯାଇଛୁ। ଇଏ ରହିଲା ଏନଜିଆଇ ଆଉ ଇଏ ରହିଲା ସାଗର। ସାଗର। ହଁ, ଛାଡ଼, ସେସବୁ କହିବାନି, କାରଣ ଭିଡ଼ିଓ ଆରମ୍ଭରୁ ହିଁ ସବୁ ଭେଷଣ ହେଇଯିବ ନା। ଆଉ ଯିବା ପାଇଁ କେମିତି କ'ଣ ଲାଗୁଛି?
ମାନେ ଏତେ ମୁଁ ଖୁସି ଅଛି, କହିବି ପାରିବିନି।
କହିପାରିବୁନି?
ନା।
ଗଲେ ବରଫରେ ଡେଇଁବୁ।
ଓ ଜନ୍ନତ।
ସେ ଦେଖିବ ଜନ୍ନତ। ହଁ, କାହା ଗୋଟେ ଜିନିଷ କହିବାକୁ ମନ ଦେଲା କି ଭାଇ, ମୋର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍, ମୁଁ ଆଜି ପର୍ଯ୍ୟନ୍ତ ଟ୍ରେନ୍ ସଫର କରିନି, ମୋତେ ପ୍ରବଳ ଭୟ। ଆଉ ତୁ କେତେଥର ଯାଇଛୁ ତଥାପି?
ମୋର ପ୍ରବଳ, ମୁଁ ବହୁତ।
ତୁ?
ତମେ ଖାଲି ବାଇକରେ ଯିବ।
ତୁ କେତେଥର ଯାଇଛୁ?
ମୁଁ ଯାଇଛି 7-8 ଥର ମୁଁ ଯାଇଛି।
ସେ 7-8 ଥର, ଇଏ ଯାର ପ୍ରବଳ, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଟ୍ରେନ୍ ନାଁ ହେଉଛି ଧୁରନ୍ଧର ଏକ୍ସପ୍ରେସ୍। ବର୍ତ୍ତମାନ ଷ୍ଟାର୍ଟ ନାଇଁ ରେ, ଟ୍ରେନ୍ ଷ୍ଟାର୍ଟ ନୁହଁ, ଗୋଟେ ଗଲା ଏପଟେ। ତ ଚାଲ ଯିବା ଉପରେ। ଆଉ ଆମର ସବୁ କିଏ କିଏ ଅଛନ୍ତି? ରହିଲେ ମିକୁ, ଟିକି ମ୍ୟାଡ଼ାମ୍, ସାରେ ଆଉ ଦୀପା ଆଉ ଆକୁ ତ ଆପଣ ଚିହ୍ନିଥିବେ। ଏ ମୋର ଫାଷ୍ଟ ଗୋଟେ। କ'ଣ କହିଥିଲୁ?
ଲାଇକ୍ କର।
ଲାଇକ୍ କର। ତାକୁ ଲାଜ ଲାଗିଲାଣି। ଏଇ ଏଇ, ଶୁଣି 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 ଶୁଣି, ତା ଦେହ ଭଲ ନାହିଁ। ଟିକେ ଲାଇକ୍ କର କହିଦେବୁ।
ଲାଇକ୍ କର।
ଲାଇଟ୍ ତ ଲାଗିଛି, ଶୁଣୁନୁ ଏପଟୁ ନା। ଟିକେ କହିଦେବୁ, ଲାଇକ୍ କର। ଏ କହିଦେ ଲାଇଟ୍ ରେ। ତ ଚାଲ ଯିବା, ବାଟେ ଯାହା ଯାଅ ସବୁ କହିବା, ଦେଖା ଦେଖି ହବା। କ'ଣ କହୁଛୁ? ଦେଖିବା ଟି। ଲାଇକ୍ କର। ଏବେ ତୋର ଥଣ୍ଡା ହଉଛି, ତୋର ଜ୍ୱର ହେଲା? ହେଁ ଭାଇ, ସାର୍ ସବୁ ଠିକ୍ ଠାକ୍ ଥିଲା, ରାତିରେ ତାର କ'ଣ ସଡନ୍ ଜ୍ୱର। ଆଉ ଇଏ ଆମର ପଳେଇ ଆଇଲାଣି। ଏ ଦେଖି କହିଲା ଲାଇକ୍ କର। ଓ ଟିକେ ଆଉଥରେ କହିଦେବୁ, ଆଉଥରେ ଟିକେ କହିଦେବୁ, ଲାଇକ୍ କର।
କହିଦେଲେ ଦେବି, କହିଦେଲେ ଦେବି ଭଲ।
ଲାଇକ୍ କର। ଆଉ ଚାଲ ଯିବା। ସେ ବସିକି ଫୋନ୍ ଚଲେଇଲା। ଆରେ, ତୁ ଫୋନ୍ ଚଲେଇବୁ?
ତାକୁ ମାପ।
ଫୋନ୍ ଚଲେଇବୁ?
ଟିକେ ଭଲ ହେଇଯାଉ।
ହଉ ଚାଲ ଚାଲ, ଏବେ ଷ୍ଟାର୍ଟ ହେଇଗଲା ଟ୍ରେନ୍, ମାନେ ଗଡ଼ିବା ଷ୍ଟାର୍ଟ। ଆଉ ୟାର ତ ଖୁସି ପୁରା କହିଲେ ନ ସରେ। ଆରେ, କ'ଣ ହେଲା? ଚାଲିଲାଣି ହିରୋ? ଏଇ।
ଶୁଣ, ମୋବାଇଲ ବନ୍ଦ କରିଦିଅ, ଟ୍ରେନ୍ ଚାଲିଲାଣି।
ଆଉ ନା ଦେଖେ, ନା ଦେଖେ, ଟ୍ରେନ୍ ଚାଲିଲାଣି।
ଦେଖ।
ଟ୍ରେନ୍ ଚାଲିଲାଣି, ଦେଖିଛୁ?
ଏ ବାବା।
କ'ଣ ହଉଛି, କ'ଣ ହଉଛି ନା? ଖୁସି ପୁରା ଅଲଗା ଲେବୁଲ। ତ ଚାଲ, ମୋର ତ ଫାର୍ଷ୍ଟ ଟାଇମ୍, ୟାର ଫାର୍ଷ୍ଟ ଟାଇମ୍, ଆଉ ଏଇଠୁ ଯାଇଛନ୍ତି ସାର୍ଙ୍କର ବି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଟି ସାରେ? ଫାର୍ଷ୍ଟ ଟାଇମ୍ ତମର? ଏ ବାବା, ତୋର ଫାର୍ଷ୍ଟ ଟାଇମ୍ ସାଗର?
କ'ଣ?
ତୋର?
ଟ୍ରେନ୍ ଜର୍ଣ୍ଣି ବହୁତ।
ବହୁତ ଥର, ବହୁତ ଥର। ଆମେ ଜାଣିକି ଏକୁଟିଆ ଚଳା ଭୟ ଲାଗୁଥିଲା, ଜାଣୁଥିଲୁ। ଓଡ଼ିଶା ବାହାରକୁ ଫାର୍ଷ୍ଟ ଟାଇମ୍। ଆଉ ସିଏ ତ ପୁରା କୋଡ଼ା କୋଡ଼ିକି ବସିଲା। ଆଉ ଲଡ଼ିଆ ଲଡ଼ିଆ ରେ ଲଡ଼ିଆ, କି କି ହସ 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 ନା ତାର। ତ ଚାଲ ଯିବା। ଆଉ ଆଜି ଆମର
କେତେ ବେଲେ ପାଣି ରହିବ।
ମତେ ପ୍ରବଳ ଡର ଲାଗୁଛି ଫାର୍ଷ୍ଟ ଟାଇମ୍। ଚାଲ, ଷ୍ଟାର୍ଟ ହେଇଗଲାଣି, ଗାଡ଼ି ଧୀରେ ଧୀରେ ଚାଲିଛି। ଏପଟେ 1, 2, 3, 4, ଆମେ ଏବେ ଏପଟେ 1, 2, 3, 4, 8 ଜଣ। ଆଉ 2 ଜଣଙ୍କର କ୍ୟାନସଲ୍ ହେଇଗଲେ। ଆଉ ଚାଲିଲା ନା ମାଉସୀ ଦେଖ, ସେ ଜଣେ ମାଉସୀ ବସିଛନ୍ତି, ଗାଲୁଆ କହୁଛି ମାଉସୀ। ତ ଚାଲ, କ'ଣ କ'ଣ ହେଉଛି ଟୋଟାଲ ଫୁଲ୍ ଭିଡ଼ିଓ ଦେଖିବାକୁ ପାଇବ। ଆଉ ଚାଲ, ଆଗକୁ ଯାହା ଯାହା ହବ ସବୁ ପୁରା କ୍ଲିୟର ବି କହିବା।
ସବୁ ସିମ୍ କଟିଯିବ।
3 hours later.
ତ ଭାଇମାନେ, ବର୍ତ୍ତମାନ ଆସି ପହଞ୍ଚିଯାଇଛୁ। ଟାଇମ୍ ହେଇଗଲା କେତେଟା? 12ଟା 5। ହେଇ ହେଇ, ଗିଳି ଚାଲ, ଗିଳି ଚାଲ। କେତେ ଖାଉଛି।
ସାଗର ସେ ଶୋଇ ପଡ଼ିଲାଣି। ହେଇଗଲା ଭାଇନା ଖାଇବା। ଆଉ ଇଏ ତ ଆମର କ'ଣ କହୁଛୁ?
ଏଇଠିକି ଆସ ଏପଟକୁ।
ତା ମଣ୍ଡା ଆଜି ଦୁଃଖ ଅଛି, ତା ଦେହ ଭଲ ନାହିଁ ଯେ।
ନାଇଁ, ଏବେ
ଚାଲ, ବହୁତ ସମୟ ପରେ ବର୍ତ୍ତମାନ ଆସିଛି ଭାତ, ରୁଟି, ଡାଲି, ଗୋଟେ ମିକ୍ସ ଭେଜ, ଆଉ ରହିଲା ଦହି। ହେଁ, ଏଟା କ'ଣ ଆଇସ୍କ୍ରିମ୍ ଟା? ସେଇ ଏଟା ଖୋଲିନା, ଏଟା ମୁଁ ଖାଇବି। ରହିଲା ଆମର ଦହି। ହେଁ, ଖାଇବୁ? ଚୋପା ଖାଇବୁ ତୁ? ଦହି ରହିଲା, ରୁଟି, ଭାତ, ଡାଲି ଆଉ ମିକ୍ସ ଭେଜ। ଏ ଏମିତି ଏଇଟା କେତେ ଟଙ୍କା ଥିଲା? 170, 170, 170 ଟଙ୍କା ଭାଇ। ଶଳା, ଏଇ ତ କହୁଛି 170 ଟଙ୍କା। ଖା, ଗିଳିଚା ଗିଳିଚା। ଆଉ ଏପଟେ ୟାର ଇଏ ବାବା ଫୋନ୍ ଧରିକି।
ରୁଟି ଖାଇବାକୁ ବୋଧେ।
ତୁ ଡାଲମା ଖାଇବୁନି?
ମନା କରୁଛି।
ଏଇ ଇଲେଲେ, ଡାଲମା ଖାଇବୁନି ତୁ? ଚାଲ, ତାର ଚାଲିଲା ଖାଇବା। ସେ ମୋବାଇଲ ଦେଖି ଖାଇବ। ତୁ ଖାଇବୁନି କି?
ମୋର ସଂକ୍ରାନ୍ତି।
ସଂକ୍ରାନ୍ତି, ସେ ଉପବାସ। ସାର୍ କଥା, ସାର୍ ଆସିଲେଣି ଦେଇକି ସେ ଖାଇବେ। ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା ହେବା।
2,000 years later.
ତ ଭାଇମାନେ, ଖାଇବା ଥିଲା 12ଟା ବେଳକୁ, ମାନେ ଏବେ ଆସିଗଲା। ଟାଇମ୍ ହେଲା କେଟା? ହଁ, ରସୁଣ ଖଟା, ଚୋପା ଖଟାର 9ଟା। ଏବେ ହେଇଗଲା 9ଟା। ଆସିଛି ଭାତ, ପନିର, ଡାଲି, ଆଳୁ, ସାଲଡ଼, ଆଉ ଏଇଟା ହେଉଛି ରସଗୋଲା। ସାଗର, ପାହା ରସଗୋଲା, ପାହା ରସଗୋଲା, ସାଲଡ଼ ଅଛି, କାକୁଡ଼ି। କ'ଣ କହୁଛୁ? ତାର ଖାନା ପିନା ଶେଷ। ଖାଇବା ଦେବା ଅଛି। ଖାଇବା କେମିତି ଲାଗୁଛି କି ଜାଣି? ଆରେ, ଖାଇବା ଲାଗୁଛି କିରେ? ମସ୍ତ ରେଡ଼ି। କ'ଣ ଭାଇ? ଥାଉ, ଚାଲ। ଆଉ ପୁଣି ଅଛି ତ ରୁଟି ଆସିଲାଣି, ରୁଟି। ସେ ଖାଲି ଚିଲେଇବାର ବ୍ୟବସ୍ଥା, ଖାଲି ଟ୍ରେନ୍ ଦେଖିବ। ଗୋଟେ ଝିଅଟେ ଯାଉଛି, ତାକୁ କହୁଛି ଝିଅ ହାରି, ବର୍ଷା ହଉଛି। ଓଇ, ଆରେ ଝିଅଟା ଗଲା ହାରି।
ବର୍ଷା ହଉଥିଲା, ସେ ଓଦା ରହି ପଳେଇଲେ। ଛତାଟା ଦେଲୁନି, ଛତାଟା ଦେଲୁନି ଝିଅକୁ। ଝିଅ ପଳେଇ ଆସେ, ବର୍ଷା ହଉଛି।
ଖାଉ, ଖାଇବ, ଖାଲି ଖା। ମୋଟା ଟିକେ ସିନା ଖାଲି ଖା। ତୁ କ'ଣ ଖାଉଛୁ?
ସେ ଖାଇସାରିଲାଣି, ମୋର ଉପାସ।
ଆମେ ଯୋଉ ସକାଳେ ଖାଇଲେ 170 ଟଙ୍କା ନେଲେ, ବେକାରିଆ ପୁରା ଖାଦ୍ୟ। 100 ମାନେ ସେଇ 170ରେ ପନିର ପୁରା ଦେଇଛି।
ସକାଳ ଖାଇବା 170 ଟଙ୍କା କିଛି ନଥିଲା, ଆଇଷ ସବୁ ଠିକ୍ ଠାକ୍ ଅଛି, କିନ୍ତୁ କ୍ୱାଣ୍ଟିଟି ଟିକେ କମିଯାଉଛି ଆମ ପାଇଁ। ଆଉ ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା ହେବା। ହଁ। ତ ଭାଇମାନେ, ବର୍ତ୍ତମାନ ଖାନା ପିନା ସବୁ ଶେଷ, ଆଉ ସବୁ ଶୋଇବା ଉପରେ। ଏପଟେ ଅଛନ୍ତି ଆମର ସାର୍, ଶୋଇଲେଣି। ସେଟା ହେଲା ଦୀପା, ତା ଉପରେ ରହିଲା ଏଞ୍ଜି, ଆଉ ତା ସାଇଡ଼୍ରେ ଅଛି, ଏପଟେ ଅଛି ଟିକି ଭାଉଜ, ମୋ ଉପରେ ଅଛି ମିକୁ, ଆଉ ମୁଁ ରହିଲି ତଳେ। ତ ଚାଲ, ସବୁ ଖାନା ପିନା ସବୁ ଶେଷ। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ରହିଲି, ହର ହର ମହାଦେବ। ଆଉ ଗୋଟେ ଜିନିଷ, ମାନେ କ'ଣ କି, ମାନେ ଆଜି ବ୍ଲଗ୍ ବହୁତ ଛୋଟ ହେଇଗଲା, କାରଣ ଆଜି କେବଳ ଟ୍ରେନ୍ ହିଁ ପଳେଇଲା। ସକାଳୁ ମାନେ ଉଠିକି ବସିଲୁ ଟ୍ରେନରେ, ରାତି ସରିବ ଟ୍ରେନରେ। ତ ଚାଲ, ଦେଖା ହେବା କାଲି ସକାଳୁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।